ବାଜା ବାଜୁଛି, ବାଣ ଫୁଟୁଛି, ନିଆଁ ହୁଳା ବି ଜଳୁଛି। ଏସବୁ ଦୃଶ୍ୟ ଦେଖିବା ପରେ ଆପଣ ଭାବୁଥିବେ ବୋଧହୁଏ ବର ଆସୁଛି। ଦର୍ଶକ ବନ୍ଧୁ, ଆପଣ ପୁରା ଭୁଲ ବୁଝୁଛନ୍ତି, କାରଣ ଏଠି ବର ନୁହେଁ, ବରଂ ଗାଁ ଭିତରକୁ ପଶି ଆସିଛି ଜଙ୍ଗଲି ହାତୀ। ଧାନ ଫସଲ, ଘରଦ୍ୱାର ସବୁକିଛି ଭାଙ୍ଗି ନାରଖାର କରୁଛି। ସେଇଥିପାଇଁ ତ ଏମିତି ବାଜା ବଜାଇ, ବାଣ ଫୁଟାଇ, ନିଆଁ ଜଳେଇ ହାତୀ ଘୋଡ଼ାଉଛନ୍ତି ଲୋକେ। କେତେବେଳେ ହାତୀ ମାଡ଼ି ଆସୁଛି ତ ଆଉ କେତେବେଳେ ଲୋକ ମାଡ଼ି ଯାଉଛନ୍ତି ନିଆଁ ହୁଳା ଧରି। ଏ ଦୃଶ୍ୟ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ଜଙ୍ଗଲି ହାତୀ ଓ ଲୋକଙ୍କ ମଧ୍ୟରେ ଚାଲିଛି କବାଡ଼ି ଖେଳ। କିନ୍ତୁ ନିଜ ଆଖି ସାମ୍ନାରେ ବର୍ଷକର ଫସଲ ନଷ୍ଟ ହୋଇଯାଉଥିବା ଦେଖି ଛାତିରେ ଦମ୍ଭ ରଖି ଏମିତି ହାତୀ ଘୋଡ଼ାଉଛନ୍ତି ପୁରା ଗାଁ ଲୋକେ। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ବଣାଇ ଅଞ୍ଚଳର। ବଣାଇ ଓ ବାଙ୍କି ରେଞ୍ଜର ସରଦାପୁର, ବିଶିପାଲି ଅଞ୍ଚଳରେ ଭୟଙ୍କର ଉତ୍ପାତ କରୁଛି ହାତୀ। ବର୍ତ୍ତମାନ ଧାନ ଅମଳର ସମୟ ହୋଇଥିବାରୁ ଗାଁ ଛାଡ଼ି ଯାଉନାହାନ୍ତି ହାତୀପଲ। ଖାଲି ଗାଁରେ ଧାନ ଖାଇବାକୁ ପଶୁଛନ୍ତି ତାହା ନୁହେଁ, ବରଂ ମନ ଇଚ୍ଛା ଫସଲ ନଷ୍ଟ କରୁଛନ୍ତି ଆଉ ଘର ଦ୍ୱାର ଭାଙ୍ଗି ପକାଉଛନ୍ତି। ହାତୀ ଦାଉରୁ ନିଜ ଘର ଓ ଫସଲକୁ ନଷ୍ଟ ହେବାରୁ ବଞ୍ଚାଇବାକୁ ଏମିତି ପ୍ରସ୍ତୁତ ହେଉଛନ୍ତି ଗାଁ ଲୋକେ। ସ୍ଥିତି ଏମିତି ହେଲାଣି ଯେ ବାଜା ବାଣ ସହ ନିଆଁହୁଳା ଦେଖାଇବା ପରେ ଡରୁନାହାନ୍ତି ହାତୀପଲ। ଖାଲି ଡରୁନାହାନ୍ତି, ବରଂ ଲୋକଙ୍କୁ ଘଉଡ଼ାଇ ଆସୁଛନ୍ତି। ବନ ବିଭାଗ, ଗ୍ରାମବାସୀ ମିଳିତ ଭାବରେ ହାତୀ ଘୋଡ଼ାଉଥିବା ବେଳେ ଦେଖନ୍ତୁ କେମିତି ହାତୀଟି ଆକ୍ରମଣ କରିବାକୁ ଦୌଡ଼ି ଆସୁଛି। ନିର୍ଦ୍ଦିଷ୍ଟ ଅଞ୍ଚଳରେ ହାତୀ ବେଶୀ ଉତ୍ପାତ କରୁଥିବାରୁ ଚିନ୍ତାରେ ସ୍ଥାନୀୟ ଲୋକେ। ତେବେ ତୁରନ୍ତ ହାତୀ ଘୋଡ଼ାଇବା ସହିତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗାଁ ଲୋକେ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।